ଫ୍ରେଶ୍ ହେବା ଗଲାବେଳକୁ ବଢ଼ିଆ ମେକଅପ୍ଟା ବାହାରିଲା ମୁହଁରୁ, ମାନେ ପାରାଦୀପର ଏଇ ମେକଅପ୍ଟା। ଏଇଟା ହେଉଛି ଗୋଟେ ନୂଆ।
Oh no!
ହଟାବୁ ହଟାବୁ, ଟିକେ ହସିଦେଲା ହସିଦେଲା ଟିକେ। ଏ କୁଆଡ଼େ ବାହାରୁଛୁ? କ'ଣ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲୁଣୁ? କୁଆଡ଼େ ବାହାରୁଛୁ? ନଟ ଆଜି ଆକ୍ଚୁଆଲି ପଳେଇବ, ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧି। କୁଆଡ଼େ ପଳେଇବୁ ଲୋ ଧନ? କୋଉଠି ଜୋରେ କହିଲୁ ଟିକେ, କୋଉଠିକି ଯିବୁ? ହଁ, ତଇଛୁ, ଆଉ ଥରେ ତ ଟିକେ, ମାନେ ଆଉ ଥରେ ପାଟିରେ କହିବୁ, କେମିତି କହିବୁ? ଧନ, ଏବେ କୁଆଡ଼େ ବାହାରୁଛ? କୁଆଡ଼େ ଧନ ବାହାରୁଛ? ଶୀଘ୍ର ମାମୁଁ ଧରୁ ତୁ କଣ? ମାମୁଁ ଘରକୁ ନା ମାମୁଁ ଧରୁକୁ? ମାମୁଁ ଧରୁକୁ ପଲେଇବୁ ଆଜି? ପଲେଇବୁ? ଆଉ ଟିକେ ହାଇ ଗାଇଜ କହିଦେଲୁ, କହ ମୁଁ ଆଜି ପଲେଇବି। ବଡ଼ ପାଟିରେ କହ ଟିକେ, ବଡ଼ ପାଟିରେ କହ। ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି କି ବାରି? ମୋର ସବୁବେଳେ ବାର ମନେ ରହୁଛି।
ବୁଧବାର।
ବୁଧବାର। ତ ଆଜି ହେଉଛି ବୁଧବାର। ଆମେ ଏବେ କୁଆଡ଼େ ବାହାରୁଛୁ?
ଆମେ ବର୍ତ୍ତମାନ ଯିବା କୁଜଙ୍ଗ ତହସିଲ।
ମୋତେ ଲୋକ କହିବେ ପାଗଳ, ଏଇ କୁଆଡ଼େ ବାହାରିଛି, କି ବାର ଜାଣିପାରୁନି ଖାଲି। ବ୍ଲଗ୍।
କୁଜଙ୍ଗ ତହସିଲ ଯିବା, ତାପରେ ପାରାଦୀପ ଯିବା। ପୁରା ଫ୍ରି ଅଛି ଦୁଇ ଜଣ ଟିକେ, ଏଇ ଟାଇମ୍ରେ ଟିକେ ଆମେ ବୁଲାବୁଲି କରିବା ଆଉ ଛୁଟି ଅଛି।
ଛୁଟି ଅଛି, ଏବେ ସ୍କୁଲ ଛୁଟି। ତ ସ୍କୁଲ ଖୋଲିଲେ ଆଉ କୁଆଡ଼େ ଯାଇ ହେବନି, ଯେମିତି ଗୋଟେ ବାଘ ଯନ୍ତାରେ ପଶିଲା ଭଳିଆ ମଣିଷ ପଶିବ। ତ ଏବେ ଟିକେ ଖରା ପଛେ ହଉ, ବୁଲାବୁଲି ଚାଲୁ ନା କ'ଣ? ପଳେଇ ଆସିଲୁ ଘରୁ ବାହାରିକି, ଏବେ ଚାଲିଲୁ। ଆମର ଏଇଟା କୋଉ ଗରୁଡ଼? ଆମର ଏଇଟା ଆଡ଼ଭେଞ୍ଚର ଗରୁଡ଼, ଆଡ଼ଭେଞ୍ଚର 220। ଆମର ଏ ଆଡ଼ଭେଞ୍ଚର 220 ଗରୁଡ଼ରେ ଆମେ ଚାଲିଲୁ ବର୍ତ୍ତମାନ ପାରାଦୀପ।
ବନ୍ଦର ନଗରୀ ପାରାଦୀପ, ବନ୍ଦର ନଗରୀ ପାରାଦୀପ।
ବନ୍ଦର ନଗରୀ, ବନ୍ଦର ନଗରୀ ପାରାଦୀପ। ଆକ୍ଚୁଆଲି ପାରାଦୀପ ଏରିଆଟା ଭଲ ଲାଗେ ନା? ବ୍ଲଗ୍ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ମୋର ଦରକାର। ଏବେ ଆମେ ପହଞ୍ଚିଗଲୁ କୁଜଙ୍ଗରେ। କୁଜଙ୍ଗରେ ପ୍ରବଳ ଖରା ହେଉଛି, ସେଥିପାଇଁ ଟିକେ ଆଖୁ ରସର ମଜା ନେବା ପାଇଁ ଟିକେ ଓହ୍ଲେଇ ପଡ଼ିଲୁ ବାଟରେ। ତ ଆଖୁ ରସ ପିଇଲା ପରେ ଟିକେ ଫ୍ରେଶ୍ ହେଇକି ଏଇଠୁ ଆମେ ବାହାରିବୁ। ବର୍ତ୍ତମାନ ଆମେ ଆୟୁସିଏଲ୍ର ଟାଉନସିପ୍ ଭିତରକୁ ଏଣ୍ଟ୍ରି କଲୁ। ଏଠିକି ଆସିବାର ମେନ୍ ରିଜନ୍ ହେଉଛି ଏଠି DPS school, ଯେଉଁଠାରେ ମୋ ପୁଅ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଅଲରେଡ଼ି ଦେଇସାରିଥିଲା, ତା'ର ରେଜଲ୍ଟ ବି ଆସିସାରିଛି କ୍ୱାଲିଫାଏ କରିଛି ବୋଲି। କିନ୍ତୁ ସ୍କୁଲର ଗୋଟେ ରୁଲ୍ ଅଛି ଯେ ଆୟୁସିଏଲ୍ ବାଲାଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପିଲାଙ୍କୁ ଆଗ ସିଟ୍ ଦିଆହେବ, ପଛରେ ଯଦି ସିଟ୍ ରହିବ ତାହେଲେ ନନ୍ ଆୟୁସିଏଲ୍ ମାନଙ୍କୁ ଦିଆଯିବ। ତ ସେଇ କଥା ଆଜି କନଫର୍ମ ହେବା ପାଇଁକି ଏବେ ଆମେ ସ୍କୁଲ ଭିତରକୁ ଏଣ୍ଟ୍ରି କଲୁ। ଏଇଠୁ ଆମେ ସ୍କୁଲ ଭିତରେ କଥାବାର୍ତ୍ତା ସାରିକି, ଷ୍ଟାଫ୍ମାନଙ୍କ ସହିତ ସବୁ କଥା ହେଇକି ମୁଁ ଏବେ ବାହାରକୁ ଆସିଲି, ସ୍କୁଲ ବାହାରକୁ। ସେମାନେ କହିଛନ୍ତି ରେଜଲ୍ଟ ଆଉ 5 ଦିନ ପରେ ଜଣାପଡ଼ିବ କି ହେଇପାରିବ କି ନାହିଁ। କନଫର୍ମଟା ଆଉ 5 ଦିନ ପରେ ସେମାନେ କରିବେ ବୋଲି ଆମକୁ କହିଲେ। ତ ମୁଁ ସ୍କୁଲ ବାହାରକୁ କଥାବାର୍ତ୍ତା ସାରିକି ଆସିଲି। ଦେଖିପାରୁଛନ୍ତି ଆପଣମାନେ କ୍ୟାମ୍ପସ୍ କେତେ ସୁନ୍ଦର। ମୋର ତ ବହୁତ ଇଚ୍ଛା ମୋ ପୁଅ ଏଠି ପଢ଼ୁ ବୋଲି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, କ'ଣ ହେଉଛି। କ୍ୟାମ୍ପସ୍ ବହୁତ ସୁନ୍ଦର ହେଇଛି, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି।
ଏବେ ଆମେ ଆସି ପହଞ୍ଚିଗଲୁ ବାଜାର କୋଲକାତାରେ। ତ ଯେହେତୁ ଗୋଟେ ଜାଗାକୁ ଆସିଛି, ତ ଟିକେ ବୁଲାବୁଲି କରିବାକୁ ଇଚ୍ଛା ହେଲା। ତ ଦେଖିବା, ଚାଲନ୍ତୁ, ମୁଁ ଆ ଭିତରୁ କ'ଣ ସପିଂ କରୁଛି ଆପଣମାନଙ୍କୁ ଆସିଲା ପରେ ଦେଖେଇବି। ତ ଭିତରକୁ ଟିକେ ଏବେ ଯିବା। ଏବେ ଆପଣମାନେ ମୋତେ ଦେଖିକି ଜାଣିସାରିବେଣି ମୁଁ କ'ଣ ସପିଂ କଲି, କାହିଁକିନା ମୋର ଡ୍ରେସ୍ ଏକ୍ସଚେଞ୍ଜ ହେଇଯାଇଛି। ମୁଁ ଟ୍ରାଏ ରୁମ୍ରେ ଏଇ ଟି ସାର୍ଟଟା ଟ୍ରାଏ କଲି, ତ ଭଲ ଲାଗିଲା, ମୁଁ ପିନ୍ଧିକି ହିଁ ଡାଇରେକ୍ଟ ପଳେଇ ଆସି। ଏବେ ଆମେ ବାଜାର କୋଲକାତାକୁ ଆସିକି ଏବେ ଯାଉଛୁ ଗୋଟେ ମଠଗଡ଼ିଆ। ମଠଗଡ଼ିଆର ଗୋଟେ ଭଲ ହୋଟେଲ ଅଛି, ତ ସେଠିକି ଆମେ ଖାସ୍ ଖାଇବା ପାଇଁକି ଯାଉଛୁ। ତ କ'ଣ ଟିକେ କହୁନ?
କହିବା ମୁଡରେ ନାହିଁ, ପ୍ରବଳ ଭୋକ, ମୁଁ ଆଉ ସମ୍ଭାଳି ପାରୁନି, କେମିତି ଖାଇବି?
କିଛି କହିବା ମୁଡ଼ରେ ନାହିଁ, ଏତେ ଜୋରେ ଭୋକ। ହଁ, ମାନେ ଗାଡ଼ିଟା ମାନେ ଟିକେ ଚଲାଅ, ଟିକେ ଯେମିତି ଚଲାନ୍ତି ଗାଡ଼ିଟା ପୁରା ଭୋକ ଲାଗିବନି, ହଁ ଭୋକ କିଛି ମାନେ ପଛରେ ପଡ଼ି ପଡ଼ିଲି, ମୁଁ ପଡ଼ିଲି। ଏବେ ଆମେ ସେ ହୋଟେଲ ଆସି ପହଞ୍ଚିଗଲୁ, ହୋଟେଲ ରମନା। ତ ଏଠି ଖାଇବା ବହୁତ ବଢ଼ିଆ ଲାଗେ, ଆମେ ବହୁତ ଥର ବି ଆସି ଏଠି ଖାଇଛୁ। ତ ଦେଖିବା ଭିତରେ କ'ଣ ଆଜି ଖାଇବା ହେଉଛି। ତ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇକି, ଆଙ୍କୁ ତ ଭୋକ ପ୍ରବଳ, ପୁରା ରେଡ଼ି ହେଇ ବସିଯାଇଛନ୍ତି ଖାଇବା ପାଇଁକି। ୟାଙ୍କର ଜଣେ ସାଙ୍ଗ ବି ଏଇଠି ଜଣେ ଦେଖା ହେଇଛନ୍ତି, ସେ ବି ବସିଛନ୍ତି, କଥା ହେଉଛନ୍ତି। ଫାଷ୍ଟ ଆସିଗଲା ମୋ ମନ ପସନ୍ଦର ଜିନିଷଟା, ସାଲାଡ଼। ସାଲାଡ଼ଟା ମୁଁ ବହୁତ ଭଲ ପାଏ। ଫାଷ୍ଟ ଆସିଗଲା, ତ ତାଙ୍କର ବି ଆସିଗଲା ଖାଇବା ମଟନ୍ ଥାଳି। ତାଙ୍କର ମଟନ୍ଟା ପୁରା ଫେଭରାଇଟ୍, ତ ସେ ତାଙ୍କର ମଟନ୍, ଆଜି ଯେହେତୁ ବୁଧବାର, ତାଙ୍କର ମଟନ୍ ଖାଇଲେ। ମୋର ଚିକେନ୍ ପୁରା ଫେଭରାଇଟ୍, ତ ମୁଁ ଚିକେନ୍ ହିଁ ଖାଇଲି। ଏବେ ଆମେ ଆସି ପହଞ୍ଚିଗଲୁ କେଉଁଠି? ପଥର ବନ୍ଧ ପାଖରେ। ତ ଟିକେ ବୁଲିବାକୁ ପଳେଇ ଆସିଲୁ ଇଆଡ଼େ। ଯିବା, ଏଇଠି ଟିକେ ଫଟୋ ଫଟୋ ଉଠେଇବା, ଆସିଛି ଯେତେବେଳେ। ସୁନ୍ଦର ଲାଗୁଛି। ୱାଓ, ମୁଁ ଏବେ ପୁରା ବନ୍ଧ ଉପରକୁ ପଳେଇ ଆସିଲି। ପାଣିର ଦୃଶ୍ୟ ଖାଲି କ'ଣ କହିବି ୟାର, ସୁନ୍ଦର ଲାଗୁଛି। ଏଠି ମାଛ ଧରିବା ପାଇଁ ଯାଉଛନ୍ତି ନୁହେଁ? ଦେଖନ୍ତୁ, ଦୁଇଟା ଲୋକ ସେଇଠି ମାଛ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି।
କ୍ୟାମେରା ବ୍ୟାକ୍ ସାଇଡ୍।
ମାଛ ପାଇଁ ଯାଉଛନ୍ତି। ୱାଓ, ପାଣିଟା ମସ୍ତ ଲାଗୁଛି ପୁରା, ଲହରୀ ଧୀରେ ଧୀରେ ଆସୁଛି, ସୁନ୍ଦର ଲାଗୁଛି। ମନ ତ ତା ଭିତରକୁ ପଳେଇବାକୁ। ଯାଉନି ଯାଉନି, ପଡ଼ିବ, ରୁହ। ସେଇଠୁ ଯା, ମାଛ ଦୁଇଟା ଧରିକି ଆଣିବ, ନେଇକି ପଳେଇବା ଖାଇବା। ଏବେ ମୁଁ ପଥର ବନ୍ଧରେ ବସିକି ଲହରୀର ମଜା ନେଉଛି, ଦେଖୁଛି ଦୂରରୁ, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ବି ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଇଏ ଗୋଟେ ଲୋକ ଯାଇ କୋଉଠି ବସିଛନ୍ତି, ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ଆଗରେ ବସିଛନ୍ତି, ମୁଁ ଟିକେ ପଛରେ ବସିଛି। ତ ଦେଖନ୍ତୁ, ଏଠି ବହୁତ ସାରା ଲୋକ ମଧ୍ୟ ପୁରା ଆସିକି ଫଟୋ ଫଟୋ ଉଠାଉଛନ୍ତି।
ଲହରୀ ଏକଦମ ସୁନ୍ଦର ଭାବରେ ଆସୁଛି ଯାଉଛି। ମୁଁ ପୁରା ବସିକି ଏଇଠି ଏନ୍ଜୟ କରୁଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ତ ଆପଣମାନେ ବି ମୁଁ ଭାବୁଛି ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ। ଯଦି ଏ ରିଲ୍ସ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଇନଷ୍ଟା ଆଇଡ଼ି ବିକ୍ରମ ସୋନୁ 2014କୁ ଫଲୋ କରନ୍ତୁ। ଆଉ ଏ ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସୋନି ସୋନିର ସର୍ଟସରେ ଦେଖିବାକୁ ପାଇବେ।
ଏବେ ସରିଗଲା ଆମର ବୁଲାବୁଲି, ମଜାମସ୍ତି, ଖାଇବା ପିଇବା ସବୁ ସରିଗଲା। ଏବେ ଚାଲିଲୁ ଆମ ଘରକୁ ଗଲେ, ଆମେ ଘରକୁ, ଆମ ଆଡ଼ଭେଞ୍ଚର ଘରକୁ ଗଲେ ଆମେ ଚାଲି।
ଏବେ ମୁଁ ଆସି ପହଞ୍ଚିଗଲି ଘରେ। ତ ଫ୍ରେଶ୍ ହେବା ଗଲାବେଳକୁ ବଢ଼ିଆ ମେକଅପ୍ଟା ବାହାରିଲା ମୁହଁରୁ, ମାନେ ପାରାଦୀପର ଏଇ ମେକଅପ୍ଟା। ଏଇଟା ହେଉଛି ଗୋଟେ ନୂଆ, ଏଇଟା ହେଉଛି ପାରାଦୀପର ନୂଆ କଳା ମେକଅପ୍। ମାନେ ଏତେ ମୁହଁରୁ କଳା ବାହାରୁଛି, ମୁଁ ହସି ହସି ମାନେ ଆସିଲି, ମୁହଁଟା କାହିଁ ବ୍ଲାକ୍ ବ୍ଲାକ୍ ଟିକେ ଲାଗିଲା। ମୁଁ ଟିକେ ଟିସୁରେ ପୋଛିଦେବା। ମାନେ ଭଗବାନ, ପାରାଦୀପରେ ଡେଲି ମାନେ ରହିଲେ ତ ମଣିଷ ପାଗଳ ହେଇଯିବ। ଖାଲି ମୁହଁରୁ ଦେଖନ୍ତୁ ଖାଲି କ'ଣ ବାହାରୁଛି। I Hope ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ please, please, please like, share my video and subscribe my channel Cutie Soni Soni। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, tata, bye bye and love you all.